ଆଜି କାର୍ତ୍ତିକ ମାସ ଶେଷ ଥିଲା, ତା ସାଙ୍ଗରେ ପୂର୍ଣ୍ଣମୀ ଡଙ୍ଗା ଭସା ଥିଲା। ସେଥିପାଇଁ ଜଗନ୍ନାଥ ମନ୍ଦିରରେ ପ୍ରସାଦ ହେଇଥିଲା। ସେଥିପାଇଁ ସମସ୍ତଙ୍କୁ ଡକା ହେଇଥିଲା। ସାହିରେ ଆମେ ସମସ୍ତେ ମିଶିକରି ଜଗନ୍ନାଥ ମନ୍ଦିରକୁ ପ୍ରସାଦ ଖାଇ ଯାଇଥିଲୁ। ଯାଇ ଦେଖିଲା ବେଳକୁ 2-3 ଥର ଲୋକ ବସି ଖାଇକରି ଉଠି ସାରିଲେଣି। ତା ସାଙ୍ଗରେ ଆମେ ପହଞ୍ଚିଲା ବେଳକୁ ତିନି ଧାଡ଼ିର ଲୋକ ମଧ୍ୟ ବସିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ମାସ ଯାକର ଅନ୍ନପ୍ରସାଦ ଖାଉଥିଲୁ। କାର୍ତ୍ତିକ ମାସ ଶେଷ, ଆଜି ମଧ୍ୟ ଅନ୍ନପ୍ରସାଦ ମିଳିଲା, ତା ସାଙ୍ଗରେ କାର୍ତ୍ତିକ ମାସ ଶେଷ ମଧ୍ୟ ହେଇଗଲା। କ'ଣ କଲୁ ନା, ଅନ୍ନପ୍ରସାଦ ସେଠି ବଣ୍ଟା ବଣ୍ଟି ହେଉଥିଲା, ଖାଇଲୁ। ଖାଇକରି ଘରକୁ ଆସିଲୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍, ଗୋଟେ କମେଣ୍ଟ ନିଶ୍ଚୟ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଖାଇବା ପାଇଁ କେତେ ଲୋକ ଭିତରେ ଗହଳି ହେଇଛନ୍ତି ଆଉ ବସିକି ମଧ୍ୟ କେତେ ଲୋକ ଖାଉଛନ୍ତି। ଠାକୁରଙ୍କ ପ୍ରସାଦ ବୋଲି କେତେ ବଡ଼ କଥା ନୁହଁ? ଯେତେବେଳେ ମିଳିବ ମିଳୁଛି, ଆମେ ସବୁବେଳେ ଖାଇବାକୁ ଯାଇଥାଉ।
ଯାଉନ ସିଆଡ଼କୁ ଯାଅ।
ଛୁଆ କିଏ ଧରିଛନ୍ତି?
କିଏ ସେ?